ଭାଇ।
କଣ ହେଲା, କଣ ହେଲା?
ଭାଇ, କଙ୍କାଳ, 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 କଙ୍କାଳ।
ଭାଇ।
ଭାଇ, ଓ ଭାଇ, ଚୁଡ଼ି ବି କାର ପଡିଛି ଭାଙ୍ଗିକି।
ଏ ଆଇ ଆଇ, ଏଠି ଦେଖିଲୁ, ଚୁଡ଼ି କଣ ପଡ଼ିଛି? ଚୁଡ଼ି କେମିତି ଭଙ୍ଗା ହେଇ ପଡ଼ିଛି, ପାଖକୁ ଟିକେ ଦେଖେଇଲୁ। ଗାଈ, ଦେଖନ୍ତୁ କେମିତି ଚୁଡ଼ି ଫୁଡ଼ି ସବୁ ଭଙ୍ଗା ହେଇକି ପଡ଼ିଛି।
ଚପଲଟା।
ମାନେ ନମସ୍କାର, ଜୟ ଜଗନ୍ନାଥ। Welcome back to our channel PKS World. ତ ଗୋଟେ ନୂଆ ହଣ୍ଟେଡ଼ ପ୍ଲେସ୍ରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଏ ଜାଗାଟା ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇର ଗୋଟେ ଭୟଙ୍କର ଖତରନାକ ଜାଗା। ତ ବହୁତ ଦିନ ପରେ, ଯେହେତୁ ଘୋଷ୍ଟ ବ୍ଲଗ୍ ଆସିପାରିନଥିଲା, ତ ବହୁତ ଦିନ ପରେ ଏମିତିଆ ଖତରନାକ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ତା ସହିତ ମୋ ସହ ଏବେ ଅଛନ୍ତି ସିପୁନ, ମୁଁ। ଆମେ ବର୍ତ୍ତମାନ ଆଜି ପୁରା ଦିନର ଯେତିକ ଜାଗା ସବୁ କଭର୍ କରିବୁ। ତ ମୁଁ ଫାଷ୍ଟ ଆପଣମାନଙ୍କୁ ବତେଇ ଦେଉଛି ଏ ଜାଗାର ପୁରା ଷ୍ଟୋରି। ଆକ୍ଚୁଆଲି ଏଇପଟେ ଦେଖେଇଦେଲି, ଏଠି ଗୋଟେ ପୋଖରୀ ଅଛି। ଏଇ ପୋଖରୀରେ ପ୍ରାୟ ସେ ଗାଧେଇଲା ବେଳେ ମରିଥିଲେ।
ଏଇଟା ଗୋଟେ ପିକନିକ ସ୍ପଟ ଟାଇପର ଥିଲା ସେକରେ, ମାନେ ବଣଭୋଜି ହେରିକା କରନ୍ତି ପିଲାମାନେ ଆସିକି, ପିଲାମାନେ ବଣଭୋଜି ହେରିକା କରନ୍ତି।
ଯୋଉ
ତ ସେମାନେ ପୋଖରୀ ମଧ୍ୟ ସଫା ଥିଲା ସେତେବେଳେ।
ଗାଧେଇଲା ବେଳେ ସେ କଣ ମରି ଯାଇଥିଲା।
ବହୁତ ଜଣ ଏମିତି, ଗାଁ ଲୋକଙ୍କ କହିବା ଅନୁସାରେ 4-5 ଜଣ ଭଳିଆ ମରିଛନ୍ତି।
ଆଉ ସେପଟଟା ଦେଖ, ସେ ଯୋଉ ଦେଖାଯାଉଛି, ଯୋଉ ଗଛ ସବୁ ଅଛି, ତା ଭିତରେ ଗୋଟେ ଜଣେ ଫାଶୀ ଦେଇଥିଲା, ଝିଅ ପୁଅ।
କପଲ ଗୋଟେ ଫାଶୀ।
ମାନେ ଏମିତି କପୁଲ, ମାନେ ସେ ଭଲ ପାଉଥିଲେ ବୋଧେ ନା କଣ?
ହଁ, ସେ ତାଙ୍କର ଫ୍ୟାମିଲି।
ସେଇପଟେ ଫାଶୀରେ, ହଁ, ଓଲଟି ଯାଇଥିଲା। ଫାୟାର ଗାଡ଼ି ଆସିଲା, ତାପରେ ସେ କହିବା କଥା, ହଁ, କାଢିଲେ ତାକୁ।
ସ୍ୱର୍ଗଦ୍ୱାର ଆପଣ ଦେଖିପାରୁଥିବେ ଗାଁର। ମାନେ ଏଇଟା ବହୁତ ପୁରୁଣା, ମାନେ ଏ ଗୋଟେ ବହୁତ ବଡ଼ ଏରିଆର ଏଇ ଗୋଟେ ମଶାଣି କହିବାକୁ ଗଲେ ଶ୍ମଶାନଟେ। ତ ଗାଁ ଲୋକ ଆମେ ବହୁତ ପଚାରୁଥିଲୁ, ସେ ମଧ୍ୟ କହିଲେ ଇଏ ବହୁତ ମାନେ ସେମାନଙ୍କ ବାପା ଜେଜେମାଙ୍କ ଅମଳରୁ ଅଛି ଏ ସ୍ୱର୍ଗଦ୍ୱାରଟେ। ତଥାପି 80-100 ବର୍ଷ ତଳର ଏ ସ୍ୱର୍ଗଦ୍ୱାର, ଜଣା ନାହିଁ କେତେ ଶବ ଏଠାରେ ପୋଡ଼ା ହେଇଥିବ। ତ ଆମେ ତ ଏ ଜାଗାକୁ ନୂଆ, ତ ଆପଣମାନେ ଟିକେ ଭାଇ ଟିକେ ଦେଖେଇ ଦିଅ।
Total ପୁରା,
ଟୋଟାଲ ସମୟ ଟିକେ ଦେଖେଇ ଦିଅନ୍ତୁ ଜଙ୍ଗଲଟେ।
ଦେଖୁଛୁ କେନ୍ତା ଗଛ ଦେଖୁଛୁ, ବହୁତ ପୁରୁଣା। ଏ ଜାଗାଟା ଟୋଟାଲ ଉପରେ ମଶାଣି ଆଉ ଚାରିକରେ ପୁରା ବିଲ, ମାନେ ବିଲ ମଝିରେ ମଶାଣି, ପୁରା ବହୁତ ଖତରନାକ ଜାଗା। ମାନେ ଲୋକମାନଙ୍କ କହିବା ଅନୁଯାୟୀ ଏ ଜାଗାରେ ବର୍ତ୍ତମାନ କେବଳ ଲୋକମାନେ, ଅଧେ ଲୋକମାନେ ପୋତା ହେଉଛନ୍ତି ଆଉ ପ୍ରାୟ ସବୁ ପୋଡ଼ା ହେଉଛନ୍ତି ନା କଣ? ତ ଚାଲନ୍ତୁ ଯିବା, ଟିକେ ଭିତରୁ ଯିବା, କେମିତି କଣ ଅଛି।
ଏବେ ବି ଏଇ ରିସେଣ୍ଟ 2 ମାସ ଖଣ୍ଡେ ହବ ରେପ୍ କେସ୍ ବୋଧେ ଏଇ ପାଖରେ ହେଇଥିଲା। ସେ ଝିଅକୁ ମାରିକି ଆଣି ପକେଇ ଦେଇଥିଲେ ଏଇ ଜଙ୍ଗଲରେ।
ଏଇଠି
ବିରାଟ ବଡ ଜଙ୍ଗଲଟେ, ଏଠୁ ଦେଖା ସେ ସେକରକୁ ଆହୁରି ବହୁତ ଅଛି। ବହୁତ ଗାଁ ଲୋକଙ୍କ କହିବା କଥା ଏଇ ରୋଡରୁ ସେକରକୁ ଆହୁରି ପ୍ରାୟ 1 କିଲୋମିଟର ପରିକା ଜଙ୍ଗଲ ଖାଲି ଅଛି। ପଡ଼ିଆ ଗୋଟେ ମଝିରେ ଅଛି, ତାପରେ ଜଙ୍ଗଲ ବି ଅଛି। ତ ଚାଲନ୍ତୁ।
ଏଠିକି ଦିନରେ, ହଁ, ଦିନରେ ବି ଲୋକ ଆସିବାକୁ ଭୟ କରୁଛନ୍ତି।
ଦେଖୁନାହାନ୍ତି, ଚାରିଆଡେ କେହି ନାହାନ୍ତି। କେହି
ଆମ ଗାଡି ଅଛି ପୁରା 2 କିଲୋମିଟର ଦୂରରେ, ସେପଟେ ରୋଡ ଅଛି ବହୁତ ଦୂରରେ। ଆଉ ଆମେ ବର୍ତ୍ତମାନ ଯିବା ଟିକେ ଦେଖିବା।
ରୋଡ ବି ନାହିଁ, ବହୁତ ହଇରାଣ, ହିର ଫିର ଦେଇକି ଆସି
ବହୁତ କଷ୍ଟ, ଏଠୁ ପୁରା 2 କିଲୋମିଟର ଚାଲିକି ଆସିବାକୁ ପଡ଼ିଲା ସେପଟେ ଗାଡି ରଖିକି। ଯିବା, ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିବା କଣ କେମିତି ରହିଛି। କୋଉ ପଟେ? ଏପଟେ ଯିବା ନା କଣ? ଏଇ ସିପୁନ, ସେପଟକୁ ଆଗେ ଯିବା, ଯୋଉ ଗୋଟେ ପୋତା ହଉଛନ୍ତି ସେ ଯୋଉ ଭାଇ କହୁଥିଲେ, ସେଇପଟେ ଚାଲ ଆଗେ ଯିବା, କଭର କରିଦେବା ହେଲା।
ଗୋଟେ କରୁ ଏଇ ତ ଆମେ ତ ହିରରେ ରୋଡ ହେଇ ଭାଇ ଦେଖେଇ ଦିଅନ୍ତୁ, ରୋଡ କୋଉଠି ଯାଇ ଦେଖେଇ ଦିଅନ୍ତୁ। ସେଠି କାର ଯାଉଛି, ଟ୍ରାକ୍ଟର ଦେଖନ୍ତୁ ସେଠି ରୋଡ କେତେ ବାଟ ଭାଇ। ଆମେ ସେଠି ଗାଡି ରଖି ହିରରେ ଆସୁଛୁ ଚାଲି ଚାଲି। ଏଇ ଫାଷ୍ଟ ମୁଣ୍ଡରୁ ଆମେ ଷ୍ଟାର୍ଟ କରିବା।
ଆସ ଆସ ଆସ।
ଦେଖେଇ ଦିଅନ୍ତୁ ଏଇ ପୋଖରୀ କେମିତି ଦେଖନ୍ତୁ, ଅସନା ହେଇକି ପୁରା ପଡିଛି, ପୁରା ଲତା ମତା ମାଡ଼ି ଯାଇ ଦଳ ଫଳ।
ସବୁ ଶୁଦ୍ଧି କର୍ମ, କ୍ରିୟା କର୍ମ ସବୁ ସେଇଠି ହୁଏ ନା?
ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ବୋଧେ ଆସି ଟ୍ୟୁବୱେଲ ଅଛି ସେଠି, ତୁଠଟେ ଅଛି ଆଉ ମାନେ ଦଶ ଫସ କ୍ରିୟା ଫ୍ରିୟା ପାଇଁ।
ବହୁତ ଭୟଙ୍କର ଜାଗା।
ମୁଖ୍ୟତଃ ଏଇଠି ସବୁ ପଡିକି ଏଇଠି କାମ ସାରି ଯାଆନ୍ତି। ଭିତରକୁ ଆଉ କେହି ଯାଆନ୍ତିନି। ବହୁତ ଏଇ ଲତା ଫତା ମାଡ଼ିଗଲାଣି। ଏଇଟା ବି ବହୁତ ବଡ ଅଛି ବୋଧେ ଜଙ୍ଗଲ ତ ସେକରୁ ବୋଧେ ତାପରେ ପଳେଇଥିଲା।
ଦେଖିଲୁ ଦେଖିଲୁ କେନ୍ତା ଗଛ ସବୁ ସେଠି ମାଡ଼ି ଯାଇଛି ସବୁ ଲଟା ନା?
ଉପରେ ଦେଖ।
ହଁ, ଦେଖିଲୁ ଦେଖିଲୁ। ଆବେ, ଏଇଟା ଗୋଧି ନା କଣ ଏଇଟା? ସେ ଏପଟେ ଏପଟେ ଗୋଟେ ଗୋଧି ଗୋଟେ। ଏଇ ଦେଖିକି ଆ। ଏଇ, ସେପଟେ କଣ ଖେଳ ଫେଳ ହଉଛି?
ପୋଖରୀ ତଳକୁ ଯାଇଛି।
ହଁ, ଚାଲ। ବାଗେଇକି ଦେଖିକି ଯା, ମରିଯିବୁ ନହେଲେ। ଏଇ ଜାଗା ମାନେ ଭୟଙ୍କର ଜାଗା। ଉଇ।
ଚପଲ ତାର ପଡିଛି।
ଚପଲ କେମିତି ଆଇଲା ଏବେ ଏଠି?
ଓ ଭାଇ, ଚୁଡ଼ି ବି କାର ପଡିଛି ଭାଙ୍ଗିକି।
ଇଏ ଆଇଲା ଆଇଲା, ଏଠି ଦେଖିଲୁ, ଚୁଡ଼ି କ'ଣ ପଡ଼ିଛି, ଚୁଡ଼ି କେମିତି ଭଙ୍ଗା ହେଇ ପଡ଼ିଛି, ପାଖକୁ ଟିକେ ଦେଖେଇଲୁ। ଗାଈ, ଦେଖନ୍ତୁ କେମିତି ଚୁଡ଼ି ଫୁଡ଼ି ସବୁ ଭଙ୍ଗା ହେଇକି ପଡ଼ିଛି।
ଏ ଚପଲଟା ବି।
ମାନେ ଏ ଜାଗାରେ କେମିତିଆ କ'ଣ ଆକ୍ଟିଭିଟି ଅଛି, ଆମେ ତ ଏବେ ଜାଣିପାରୁନୁ। ଯାହା ଦେଖାଯାଉଛି ଆମେ ସେତିକି ଡାଉଟ୍ ହେଲାଣି। ରାତିରେ ତ ପୁରା ଭୟଙ୍କର ହେଇଯିବ ଆମ ପାଇଁ, ନା କ'ଣ?
ଏକରେ ବି କପଡ଼ା।
ତ ଚପଲ, ଗୋଟିକିଆ ଚପଲ ଭାଇ ଦେଖନ୍ତୁ ପଡ଼ିଛି। ଏଇ ଚପଲ ଶଳା ଗୋଟିକିଆ ଚପଲ, ଆଉ ଗୋଟେ ଚପଲ ନାହିଁ।
କପଡ଼ା, ଡ୍ରେସ୍ ବି କାର ଝିଅର।
ଉଇ ଆସ, ଦେଖ କପଡ଼ା ଦେଖି, କପଡ଼ା ଦେଖି।
ଝିଅର ଡ୍ରେସ୍ ବି ପଡିଛି।
ମୁଁ ଯୋଉ କହିଥିଲି ଗୋଟେ ଝିଅଟା ନା କିଏ ବୁଢୀ ଫୁଢୀ କିଏ ମରିଥିଲା, ମତେ ଲାଗୁଛି ଫିଲ୍ ଝିଅଟା ମରିଥିଲା ମତେ ଲାଗୁଛି, କାହିଁକିନା ଏ ଝିଅଟା ଡ୍ରେସ୍, ହଁ, ଏଇଟା ରିସେଣ୍ଟ କେସ୍ ହେଇଛି।
ରିସେଣ୍ଟ ଏବେ 2 ମାସର। ତା ଦେଖିଲୁ।
କପଡ଼ାଟା ଏମିତି ପଡ଼ିଛି।
ସେଠି ବି ଚୁଡ଼ି ପଡିଛି ଉଇ ଭାଙ୍ଗିକି।
ଶଳାରେ, ପୁରା ରାତିରେ ତ ଆହୁରି ଭୟଙ୍କର ହେଇଯିବ ମାନେ।
ଚପଲ ସେଠି, ଏଠି ଚୁଡ଼ି, ଏଠି ଡ୍ରେସ୍, କିଛି ବୁଝି ହିଁ ହଉନି।
ଏମିତିଆ ଖତରନାକ। ମାନେ ଜଣା ପଡ଼ିଗଲାଣି କିଛି ନା କିଛି ଆକ୍ଟିଭିଟି ଏଠି ଅଛି। ରାତିରେ ରହିଲେ ଆମକୁ ପୁରା ଜଣା ପଡ଼ିଯିବ ଆଜି, କାହିଁକିନା ଆମକୁ ଟୋଟାଲ ଉପରେ ନାଇଟ୍ ପୁରା ପୁରା ଡେ ରାତି 3ଟା 4ଟା ଯାକେ ରହିବା, ନା କ'ଣ କହୁଛୁ? କ୍ୟାମ୍ପଟା ଆମର ସେପଟେ ପଡ଼ିବ ହେଲା। ତ ଦେଖିବା କ'ଣ ହଉଛି ଆଉ ରାତିରେ ଆମ ସହ କ'ଣ ଘଟୁଛି।
ତିନି ଜଣ, ନୂଆ ପ୍ଲେସ୍, ଏତେ ଜାଗା।
ଆଉ ଗୋଟେ କଥା, ରାତିରେ ଯେତେବେଳେ ଆମେ ଭିଡ଼ିଓଟା ବନେଇବୁ, ପୁରା ଟୋଟାଲ ଉପରେ ଆମର ଘଣ୍ଟିକିଆ ଭିଡ଼ିଓ ହବ, ଆପଣମାନେ ଦେଖିବେ।
ରୋଡ। ଆଜି ବନେଇବାଟା ଠିକ୍ ହବନି ମତେ କାହିଁ ଲାଗୁଛି। ଆମେ ତିନି ଜଣ, ନୂଆ ଜାଗା, ବହୁତ ହଇରାଣ ହେଇଯିବା। ଇଏ ରାଜା ବି ନୂଆ।
ବନେଇବା, ତୁ ବ୍ୟସ୍ତ ହନା, ତୁ ଟେନସନ୍ ନେ ନା। ଆଉ 2 ଜଣ ଯୋଉ ଅଛନ୍ତି, ଆଉ ଯୋଉ ଆମର ଭାଇମାନେ ରହିଲେ, ଦେଖିବା ଆଉ 2 ଜଣଙ୍କୁ ଡାକିବା ତାଙ୍କୁ। ସେ ଯଦି ନ ଆସିଲେ ଆମେ ଟ୍ରାଏ କରୁ ଆମେ 2 ଜଣ। ଆଉ 2 ଜଣ ମାନେ ଭାବୁଥିବେ ତିନି ଜଣ ଗୋଟା ଜାଗାରେ ପୁରା ନାଇଟ୍, ଗୋଟା ନାଇଟ୍ କଭର କରିବା କେତେ ଭୟଙ୍କର ଆପଣମାନେ ଭାବନ୍ତୁ।
ନୂଆ ଜାଗା, କିଛି ଜଣା ନାହିଁ।
ଆଉ ଦେଖିବା କ'ଣ ହଉଛି ଆଉ।
ସେକର ଦେଖିନେବା। ସେକରୁ ଫାଷ୍ଟ ଆମେ ଗୋଟେ କାମ କରିବା, ଏଇ କରୁ ଗୋଟେ ମୁଣ୍ଡ ଷ୍ଟାର୍ଟ କରିବା, ଠିକ ଅଛି?
ତୁ ପଡ଼ିଯିବୁ ନହେଲେ ମୁଁ ପଡ଼ିଯିବି ସେଇଠୁ ତାପରେ।
ହାଣ୍ଡି ବି ପଡ଼ିଛି, ପ୍ଲେଟ୍ ବି କାହାର।
ଏଇ ହାଣ୍ଡିଟା କ'ଣ ପଡ଼ିଛି? ଦେଖନ୍ତୁ, ଏଇଟା ହେଉଛି ମଶାଣି। ଏଇ ପ୍ଲେଟ୍ ଫ୍ଲେଟ୍ ସବୁ ପଡ଼ିଛି ମଶାଣି ଆଗରେ ସବୁ। ଦେଖନ୍ତୁ, ପ୍ଲେଟ୍ ଫ୍ଲେଟ୍ ସବୁ ପଡ଼ିଛି।
ଏଇଟା ବହୁତ ଦିନ ହେଲା ବନ୍ଦ ହେଲା ପରି ଲାଗୁଛି, ପୋଡ଼ା ପୋଡ଼ି ଡରିକି ମତେ ଲାଗୁଛି ଲୋକ ଆସୁନାହାନ୍ତି।
ସେ ଲୋକମାନେ କହୁନଥିଲେ ଛାନିଆରେ ଆସୁନାହାନ୍ତି, ପୋତି ଦେଇ ପଳେଇ ଯାଉଛନ୍ତି। ମାନେ ଯୋଉଟା ମରିଯାଉଛନ୍ତି ତାକୁ ପୋତି ଦେଇ ପଳେଇ ଯାଉଛନ୍ତି। କାରଣ କଣ ତ ସେ ଲୋକ, ହଁ।
ତା ଭିତରେ ବି ଗୋଟେ କଣ ବ୍ୟାନର ଫ୍ୟାନର ଟାଇପର ଦିଶୁଛି।
ଏଇ ଆ ଭିତରୁ, ଆ ଭିତରୁ ଆସିଲୁ। ଏଇ ପିପୁନା, ଆ ବେ, ଆ ବେ, ଏଠି ଦେଖିବୁ ଆ। ଏଇ ବ୍ୟାଗ ଫ୍ୟାଗ କଣ ପଡ଼ିଛି, ଆ ଏଠି ଭିତରୁ ଆ। ଦେଖିଲୁ, ଦେଖିଲୁ, ଦେଖିଲୁ।
କଣ ହେଇଛି?
ଏ ଦେଖୁନୁ, ମାନେ କେମିତିଆ ସବୁ ହେଇଛି ଦେଖୁଛୁ, ସବୁ କଣ ପଡ଼ିଛି ଦେଖ। ଇ ଶଳାରେ, ଓଇ ଦେଖ ଉପର ସବୁ କେମିତିଆ ହେଇଛି ମାନେ।
ଭାଇ ସାହେବ।
ମାନେ ଇଏ ସବୁ ଦେଖ, ଏଇଟା କଣଟା ଲାଗୁଛି କଣ କହିଲୁ? ଏଇଟା ଏବେକାର, ମାନେ ଏଇ ଯୋଉ କଳା ଫଳା ଯୋଉ ହେଇଛି, ଏଇଟା ବହୁତ ଦିନ ପୂର୍ବରୁ।
ଆରେ ଏଠି ଆଉ ପାଉଁଶ ଅଙ୍ଗାର ବି ନାହିଁ ସେଠି ଟିକେ।
ଇଏ ଜଳା ହଉଥିଲା ଫାଷ୍ଟ ଫାଷ୍ଟ। ମାନେ ଅଳ୍ପ ମାତ୍ର ଅଳ୍ପ ଦିନ ବୋଧେ ଜଳା ହେଇଛି, ତାପରେ ଏସବୁ ରହିଛି, ମାନେ କେବେଠାରୁ। ମାନେ ଦେଖନ୍ତୁ କେମିତିଆ ଖତରନାକ ଜାଗା। ଓ ଭାଇ, ସେପଟକୁ ଚାଲିଯିବା ନା କଣ କହୁଛୁ?
ଉପରେ କେମିତି ସବୁ ଲତା ଫତା ମାରିଛି। ଏତେ ହାଣ୍ଡି!
ହେଇ, ଆଙ୍ଗୁଠି ପଡ଼ାନା, ଆଙ୍ଗୁଠି ପଡ଼ାନା।
ଏତେ ହାଣ୍ଡି ଭାଇ, କ୍ୟାମେରା ଟିକେ ଦେଖିବ।
ଏଇଠି ଭାଇ ଦେଖନ୍ତୁ।
ଏତେ ହାଣ୍ଡି!
ଏଇଟା ହଉଛି ସବୁ 10 ହାଣ୍ଡି। ଓ ଭାଇ, ଏକ ଦୁଇ, ମାନେ ଭାବୁଥାଅ।
ଭାଇ, ଇଏ ପୂଜା ଏଠି ବୋଧେ ଗୁଣିଆ ଫୁଣିଆ କିଏ। ଭାଇ, ଗଛ।
ଏଇ ର ର, ଏଇ ଦେଖ ଭାଇ, ମାନେ ଏ ଜାଗାରେ ପ୍ରତିଦିନ ଗୋଟେ କିଏ ନା କିଏ ନା କିଏ ପୋଡ଼ା ହଉଛି। ମାନେ ଏଥିରୁ ଯାହା ଜଣା ପଡ଼ିଲା, ଏଇଟା କିଛି ଦିନ ରିସେଣ୍ଟ ଏଇଟା ଏ ହାଣ୍ଡିଟା ଜଣା ପଡୁଛି।
ମତେ ତ ଲାଗୁଛି ଗୁଣିଆ ଫୁଣିଆ କିଏ ଆସୁଛନ୍ତି ବୋଧେ।
ଏଇ ଦେଖିଲୁ, ଦେଖିଲୁ, ଏଇଟା କି ଗଛ? ଓ ଭାଇ, ଓସ୍ତ ନା କଣ?
ଲାଗୁଛି।
ଏଇଟା ଓସ୍ତ ଗଛ ବେ।
ହଁ, ଓସ୍ତ ଗଛ ଏଇଟା।
ଓସ୍ତ ଗଛ, ମାନେ ଓସ୍ତ ଗଛରେ ମୂଳରେ ମାନେ 10 ହାଣ୍ଡି ପଡ଼ିଛି, ମାନେ କୋଉ ଭଳିଆ ଭୟଙ୍କର ଜାଗା।
10 ହାଣ୍ଡି କି କୋଉ ହାଣ୍ଡି ଭାଇ, ତୁ କେମିତି କହିପାରୁଛୁ? ଚାଲ ଲାଗୁଛି।
ତୁ ଚାଲ ସେପଟେ ଦେଖିବା କଣ ଅଛି। ହଁ? କିସ ଓଉ ଗଛ ଇଏ?
ଏଇ ର ର ର, ସେପଟେ ବାଗେଇ ଡାକ, ଠାକୁରଙ୍କୁ ଡାକ, ଭଗବାନଙ୍କୁ ଡାକ। ଏଇ ଜାଗାରେ ଆମେ ଯେହେତୁ ଦି ଜଣ ଆସିଛୁ, ଆମ ପାଇଁ ଡେଞ୍ଜର ନା କଣ କହୁଛୁ କହିଲୁ? ସେଇ କଥା କହୁଛୁ ଜମା।
ଭାଇ।
ଏଇ, କଣ ହେଲା, କଣ ହେଲା, କଣ ହେଲା?
ଭାଇ? କଙ୍କାଳ, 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 କଙ୍କାଳ।
ଭାଇ, ଭାଇ, ଏ ଭାଇ ରେ, ଏଇ ପଳେଆ, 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 ପଳେଆ।
ଭାଇ, କଙ୍କାଳ କହୁଛି।
ଭାଇ, ଦେଖିପାରୁଛ କେତେ ବଡ଼ କଙ୍କାଳ? ଭାଇ, ମୁଣ୍ଡ ଖରାପ ଭାଇ ରେ, ମୁଣ୍ଡ ଖରାପ କଙ୍କାଳ। ଓ ଭାଇ, ଓ ଭାଇ, ଦେଖ।
ଭାଇ ସାହେବ।
ଏ ଭାଇ, ଏ ଭାଇ ରେ, ତା ଦାନ୍ତ ମଣିଷ ପୁରା ଭାଇ, ଡିଟୋ ମଣିଷ। ଆବେ, ଏଇଟା ମଣିଷ କଙ୍କାଳ। ଛୋଟ ଛୁଆ ମରିଛି ଏଠି ଭାଇ, ଦେଖନ୍ତୁ, ଛୋଟ ଛୁଆ ମରିଛି କଙ୍କାଳ। ଓ ଭାଇ, ଶଳା କଣ ହବ ଆଜି ଭାବିଲୁ ରାତିରେ?
ଆଗକୁ ଚାଲିଯିବା।
ହଁ?
ଆଗକୁ ଯିବା।
ଏଇ, ଟୋଟାଲ ଏପଟୁ ପଳେଇବା, ଟୋଟାଲ ପଳେଇବା। ମୋ କଥା ମାନେ ତ ଏଠୁ ଚାଲ ଯିବା ଜଲ୍ଦି ଜଲ୍ଦି। ଏ ଜାଗାରୁ କଣ କଲୁ, ଆଉ ଅଳ୍ପ ଅଳ୍ପ କିଛି ଦେଖେଇଦେବା, ତାପରେ ପଳେଇବା ହେଲା। ଦେଖାଅ, ନାଇଟ୍ରେ ପୁରା ଆମକୁ ପୁରା ଜଗି ରଖି ଏ ଜାଗାକୁ ଆସିବାକୁ ପଡ଼ିବ। ହେଇ, ସାଙ୍ଗରେ ବି ଆମର ଆଣିବାକୁ ପଡ଼ିବ, ମାନେ ହତିଆର ଫତିଆର ଆଜି ଆଣିବା, ବୁଝିନା? ଏଇ ତ ସେପଟକୁ ଚାଲିଯିବା, ଆଗେ କଭର କରିଦେବା। ଯାହା ହେଲେ ହେଲେ ନା କଣ କହୁଛୁ ହେଇ?
ମୁଁ ତ କହୁଛି ଆଉ ଟୋଟାଲ ନ ଯିବା ପାଇଁ।
ଛାଡ଼ ଛାଡ଼, ସେଗୁଡ଼ା ସବୁ ଇଗ୍ନୋର କର ହେଲା। ଆଉ ଏବେ ଦିନ ଭଳିଆ କଭର ନ କଲେ କେମିତି ହବ କହିଲୁ? ତୁ ଯେମିତି କହୁଛୁ।
ଆରେ, ମୁଁ ମନା କରୁନି କଭର କରିବା ପାଇଁ, ହେଲେ ଆମେ ଦୁଇ ଜଣ କଣ, ଆଉ ଦୁଇ ଜଣ ଆସିଥିଲେ କଣ ହେଇଥିଲା?
ପାଟି ପୁରା ଚୁପ୍, ତୁ ଆସ ମୋ ସାଙ୍ଗରେ, ଏତେ ଗପନା ହେଲା, ତୁ ଆସ। ଏତେ ସହ ଗପୁଛୁ କାହିଁକି? କହିଲି ଯେତିକି କହୁଛୁ ସେତିକି କର, ତୁ ଆସ। ଟୋଟାଲ ଆମର ହେଣ୍ଟା ଦେଖିକି ଆସ ହେଲା, ହେଣ୍ଟା ଏଠି ଦେଖିକି ଆସ, ବାଗେଇକି ଆସ, ବୁଝିଲୁ? କଭର ନ କଲେ ହବ କି? ଆଉ ଆରେ, ଆକ୍ଚୁଆଲି ଆମେ ଦେଖ, ଯାହା ବି ଆଜି ନାଇଟ୍ରେ ଦେଖିବୁ, ପୁରା ରିଏଲ୍ ଘଟଣା ଆପଣମାନେ ଦେଖିବେ, ପୁରା ରିଏଲ୍, କିଛି ବି 1% ବି ଫେକ୍ ନୁହଁ, ପୁରା ରିଏଲ୍ ଆପଣମାନେ ଦେଖିବେ। ଆଉ ଦରକାର ପଡ଼ିଲେ ଲାଇଭ୍ ଭିଡ଼ିଓ ବି ଆପଣ, ଆମେ ଆଜି ରାତି 7ଟାରେ ଆମେ ଲାଇଭ୍ ଭିଡ଼ିଓ ଆସିବା, ଲାଇଭ୍। ସାଉଣ୍ଡ ଗୋଟେ ଶୁଭା ଯାଉଛି ସେପଟୁ। ହଁ, ପକ୍ଷୀ ପକ୍ଷୀ ନା ହଁ, I I I, ଏପଟୁ, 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 ଏପଟୁ।
ଜଣା ପଡୁନି।
ଆବେ, ଏପଟୁ ଆସୁନୁ, ଏପଟୁ, ଏପଟୁ ଆଗକୁ ଆ। ଆଗକୁ ଆସ, ବହୁତ ଆଉ ଟିକେ ଆଗକୁ ଆସ, ବୁଝିଲୁ? ହଁ? ଦେଖନ୍ତୁ, ଆରେ, ସେ ଯୋଉ ଫାଶୀ ଦେଇଥିଲା କୋଉ ଜାଗାରେ ଜାଣିଛୁ?
ଫାଶୀ ତ ଚାଖୁଣ୍ଡା ଗଛରେ ଦେଇଥିଲା, ଚାଖୁଣ୍ଡା ଗଛ ସେକରେ।
ସେପଟେ ଗଛରେ ଦେଇଥିଲା। ମାନେ ଆମେ ଏଯାକେ ଯାଇନୁ ଅଲରେଡି, ସେ ଯୋଉ ଫାଶୀ ଯୋଉ ଜାଗାରେ ଦେଇଥିଲା ସେ ଜାଗାକୁ ଯାଇନୁ। ଦେଖୁଥିବେ କେମିତିଆ ସବୁ ଭୟଙ୍କର ଜିନିଷ ସବୁ ଦେଖିବାକୁ ପାଇଲୁଣୁ। କଙ୍କାଳ ତ ଆପଣମାନେ ଦେଖିଲେ, ଆଉ ବାକି ରହିଲା ଯୋଉ ଜାଗାରେ ସିଏ ପୁରା ଆକ୍ସିଡେଣ୍ଟ ମାନେ ସ୍ପଟ୍ ଯୋଉ ଜାଗାରେ ଫାଶୀ ଦେଇଥିଲା, ସେଇ ଜାଗା ଆମେ ଏବେ ଯିବୁ। ଏଇଟା ଖାଲି ଟିକେ କଭର କରିଦେବା, ବାକି ରହିଲା ସେପଟେ ଚାଖୁଣ୍ଡା ଗଛରେ ଦେଖିବେ ଆପଣମାନେ। ତ ଚାଲ ଯିବା।
ଉପରେ ବି ଦେଖେଇ ପାରୁଥିବେ। ବନ୍ଦ କର, ବନ୍ଦ କର। ଏଇଟା ପୋଖରୀ ଥିଲା ବୋଧେ, ପାଣି ଶୁଖି ଯାଇଛି। କେତେ ମାଟି ବି କେତେ ନରମ ଅଛି।
ପାଣି ଗୁରା ଶୁଖି
କେତେ ବଡ ଜଙ୍ଗଲ ଭାଇ, ସେକର ଏଠି ଏକର ବାଉଁଶ ବୁଦା ତ ନାଲି ପତ୍ର।
ଆଁ? ସେଇଟା କଣ ଆଇଲା?
ନାଲି ପତ୍ର। କି ଗଛ ସେଇଟା?
ଆଇଲେ ଦେଖିବା ସେଇଟା କି ଅଛି।
ଭାଇ, ଗୋଡ ଲାଗି ଯାଉଛି।
ହଁ, ଆବେ ବରଡା ସବୁ ଯେ କେମିତି ପଡିଛି ଦେଖୁଛୁ? ବରଡା ସବୁ ଗଛରେ ଖସିକି ପଡିଛି ନା କଣ କହୁଛୁ? ସେପଟେ ଯିବା ନା ନାଇଁ?
ମୁଁ କହୁଛି ଏକର ନ ଯାଇ ସେକର ଯୋଉଠି ଫାଶୀ ଦେଇଥିଲେ ସେ ଜାଗାଟା ଦେଖେଇବେ, ଆମେ ପଳେଇବା।
ପଳେଇବା ନା ନାଇଁ, ସିଆଡେ ଯିବା ନା ନାଇଁ?
ସୂର୍ଯ୍ୟାସ୍ତ ହେଲା ପରେ ଟୋଟାଲ ମାନେ ଦୁଇ ଜଣ ଟୋଟାଲ ବାରମ୍ବାର ମନା କରୁଛି, ଆସିବାଟା ଠିକ ନୁହଁ ପାଇଁ।
ତ ଚାଲ ଯିବା ସେପଟୁ, ଚାଲ ନହେଲେ ଯିବା ଆଉ। ହୁଁ? ଦେଖନ୍ତୁ, ସେପଟେ ରହିଲା ଆମର ଫାଶୀ ଯୋଉ ଦେଇଥିଲା, ସେଇପଟୁ ଏବେ ଯିବା ଚାଲ, ବୁଝିଲୁ? ଆସ ଆସ। ଏ ଦେଖିକି ଆ, ଦେଖିକି ଆ, ବୁଝିଲୁ?
ଏବେଠାରୁ ଏ ଜାଗାକୁ କେହି ଆସୁନାହାନ୍ତି, ଖାଲି ଯାହା ଆସୁଛନ୍ତି ମାନେ ଲୋକ ଫୋକ କିଏ ମରିଗଲେ ଖାଲି ପୋଡ଼ି ଦେଇ ପଳେଇ ଯାଉଛନ୍ତି। ଏ ଜାଗାକୁ କେହି ଆସୁନାହାନ୍ତି। କି ଜିଅନ୍ତା ଫୋପାଡ଼ି ଦଉଛନ୍ତି, ନହେଲେ ଏ ହାଡ଼ କେମିତି ବାହାରିଲା? କଙ୍କାଳ ଗୋଟିକିଆ ଖପୁରୀ ସବୁ କେମିତି ବାହାରିଲା?
ମୁଁ କିଛି ବୁଝିପାରୁନି।
ଜିଅନ୍ତା ବୋଧେ ଫୋପାଡ଼ି ଦଉଛନ୍ତି। ପୁଣି 10 ହାଣ୍ଡି ପାଖରେ ପଡ଼ିଛି ଜିଅନ୍ତା ମାନେ
ବର୍ତ୍ତମାନ ଆମେ ଯିବା କୁଆଡ଼େ? ଏ ତ ଯୋଉ ଲତା ଦେହରେ ଲାଗିଲେ
ସେପଟେ ନହେଲେ ବୁଲିଯିବା ଚାଲ। ହଁ, କଣ କହୁ, ଯିବା ନା ନାଇଁ? ମତେ ଗୋଟେ କଥା କହ।
ମୁଁ ତୋତେ ଆରମ୍ଭରୁ ମନା କରୁଛି, ତୁ ଯିବା ଯିବା ହେଇକି ତ ନିଜେ ପଶି
ତୋତେ କହୁଛି ଏଇ ଗୋଟେ ଜାଗା କଭର କରିକି ପଳେଇ, ଏମିତି କାହିଁ ହଉଛୁ? ହଁ, ରାତିରେ ଆସିଲେ ରହିବା ତୁ ବ୍ୟସ୍ତ କାହିଁକି? ଆଉ ତୁ ଏବେଠାରୁ ତ ଏମିତି ହେଲୁ, ତୁ ରାତିରେ ରହିବୁ ଜଣା ପଡିବ। ଆତ୍ମା ରହୁଥିବ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ସ୍ପିରିଟ୍ ଅଛି। କାହିଁ କହିଲୁ? କାହିଁ ଜାଣିପାରୁଛୁ? ଗଛର ପତ୍ର ଗୋଟେ ବି ହଲୁନି, ଦେଖ। ପୁରା ଟୋଟାଲ ଗଛ ପତ୍ର ମାଇଲି, ଟୋଟାଲ ଗୋଟେ ବି ଗଛ ପତ୍ର ହଲୁନି, ଗୋଟେ ବି। ସେପଟେ କେତେ ଜୋର ପବନ ଦଉଛି, କିନ୍ତୁ ଗୋଟେ ଚାକୁଣ୍ଡା ଏଇଟା କଣ? ଗଛ ସବୁ ଭାଙ୍ଗି ପଡ଼ିଛି ନା? ଏ ଭାଇ ରେ, କି ଜାଗା!
ଭାଇ, ଦେଖ ସମାଧି, ଦେଖ ସମାଧି, ଏଇ ଦେଖ ସମାଧି ଏଇଟା।
କେତେ ବଡ଼ ସମାଧି!
ଏ ସମାଧି ନୁହେଁ, ୟା ତଳେ ଜଣେ ପୋତା ହେଇଛନ୍ତି।
ହଁ ବେ, ମାନେ ପୋତା ହେଇଛନ୍ତି, କିନ୍ତୁ ବର୍ଷା ଯୋଉ ହେଇନି, ସେ ମାଟି ଗୁରା ସବୁ ଦବି ଯାଇଛି ନା। ଦେଖିଲୁ ଓ ଶଳାରେ। ଏ ବୋଉ, ଏ ଶଳାରେ, ସେ ଜାଗା ପୋତା ହେଇଛି, ଦେଖୁଛୁ କେମିତି ଫୁଲିଛି ମାଟି, କେତେ ଅଧିକା ଯେ ପଡ଼ିନି, ଜାଣିପାରୁଛୁ ନା ନାଇଁ?
ଜଣା
ବାସ୍, ଏଇ ଜାଗାରେ ହିଁ ଫାଶୀ ଦେଇଥିଲା ସେଦିନ। ସେଦିନ ସେ ଭାଇ କହୁନଥିଲେ, ସେ ଯୋଉ
ସେ ଫଟୋଟା ଏଇ, ହଁ, ଏଇ ଗଛ, ଏଇ ଗଛ।
ଏଇ ଫଟୋ ଦେଖୁନଥିଲେ? ଏଇ ଜାଗାରେ ହିଁ ସେ ଯୋଉ ପୁଅ ଝିଅ ଫାଶୀ ଦେଇଥିଲେ, ପଟିଥିଲା ଏଇ ଜାଗା। ସେ ଫଟୋ, ଏଇ ଫଟୋ ପଠେଇଛନ୍ତି। ଶଳା, ଏଇଟା ହେଇକି ଏଇ ଗଛଟା ବୋଧେ ତା ଉପରେ ପଡ଼ିଯାଇଛି ନା, ଭାଙ୍ଗି ଯାଇଛି ନା? ନା, ଆରି ସାହାରାରେ ଏଇଟା ରହିଛି ଏଇ ଗଛ। କଣ କରିବା, କଣ କୋଉ ଜାଗାରେ ଆଜି?
ରାତିରେ ମୁଁ ଭାବୁଛି କ୍ୟାମ୍ପିଂ ଟେଣ୍ଟ ଏଇଠି ଲଗେଇଲେ ଭଲ ହୁଅନ୍ତା।
କ୍ୟାମ୍ପିଂ ଏଇଠି ପକେଇବା। କ୍ୟାମ୍ପିଂଟା ଆଜି ଆମେ ଏଇଠି ଯଦି ପକେଇବା, ପ୍ରଥମେ ଯୋଉଠୁ ଆଜି ବାହାରିଲୁ ସେଇଠୁ ଆମେ କଭର କରିବା ଟୋଟାଲ ନାଇଟ୍ରେ। ଆଉ ଆମେ ଠିକ୍ ରାତି 2ଟାରେ ଆଜି ଯଦି ପାରୁଛେ ଲାଇଭ୍ ଆସିବା। ଆଉ ଯଦି କିଛି ଏମିତି ଭୟଙ୍କର ଇନସିଡେଣ୍ଟ ଆମ ସହ ଘଟିଲା, ତ ରାତି 2ଟାରେ ଆସିହେବନି ଲାଇଭ୍। ଦେଖିବା କ'ଣ ହେଉଛି ଆଉ କ'ଣ।
ଡର ଲାଗୁଛି, ପଳେଇବା। ମତେ ଜାଗା ଠିକ ଲାଗୁନି।
ଯେହେତୁ ସେ ସେଇ ଗଛରେ ଫାଶୀ ଦେଇଥିଲେ, ତେଣୁ ଆମେ ଏଇଠି ହିଁ ରହିବାଟା ଠିକ୍ ହବ ଲୋକମାନଙ୍କୁ ଦେଖେଇବା ପାଇଁ।
ଯା ନା ସେକରେ।
ଚାଳ ଗଜା ନା, ଚାଳ ଗଜା ହେଇଛି ନା, ଗଲାଣି ସବୁ, ବାସ୍ନା ହେଇଗଲାଣି। ତାଳ ହେଇଛି ଦେଖୁ। କ'ଣ କରିବା, ଭିଡ଼ିଓ ଏଇଠି ଏଣ୍ଡ କରିଦେବା ନା କ'ଣ?
ସେକରେ ପୋଖରୀ ଅଛି ବୋଧେ।
ହଁ।
ପୋଖରୀ ଅଛି ବୋଧେ।
ଆଇଲୁ, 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 ପାଖକୁ ଆସ। ର ର ର ର, ଦେଖିକି ଯା, ଦେଖିକି ଯା। ଏଇ ଛୋଟ ପିଲା କିଏ ଗୋଟେ ବୁଝିଲେ ନା କଣ? ଏଇ ଛୋଟ ପିଲା ପାଟି ଶୁଭୁଛି ନା?
କିଏ ଅଛ ଏଠି? ଏଠି କିଏ ଅଛ?
ଆସ ଆସ, ସେସବୁ ଇଗ୍ନୋର କର ଭାଇ। ଆମ ଆଜି ରାତି ପୁରା ଟୋଟାଲ ନାଇଟ୍ ଆଜି କଭର କରିବାର ଅଛି। ଯଦି କିଛି ମାନେ ଭୟଙ୍କର ଜିନିଷ ଦେଖାଯାଏ ନା। ଶଳାରେ, ଆବେ ସିଆଡ଼େ ଯାଇ ହଉନି। ଆବେ ସିଆଡ଼େ କୁଆଡ଼େ ଯାଉଛି କହିଲୁ?
ନା, ଆସିଥିଲେ କୋଉ ବାଟେ?
ସେପଟେ ବାଟ ନୁହଁ, ବାଟ ଏପଟେ ବୋଧେ ଥିବ।
କୋଉ କରେ?
ହଁ।
ସେକରେ ତ ଜଙ୍ଗଲ ଦିଶୁଛି। ଏଠି ପୋଡା ଅଙ୍ଗାର ପଡିଛି ଭାଇ, ପୋଡା ଅଙ୍ଗାର ପଡିଛି ସେଠି।
ହଁ।
ପୋଡା ଅଙ୍ଗାର।
ଶଳାରେ, ଆବେ ସେଇପଟେ ବୋଧେ ଜଳା ହୁଅନ୍ତି ଆଉ। ହଁ, ସେଇପଟେ ଜଳା ହୁଅନ୍ତି ତ।
ଓହି, ମଶାଣି, ମଶାଣି ଏଇପଟେ ବା। ଆସିଥିଲୁ କୋଉ ପଟେ?
ମୁଁ ଜାଣିପାରୁନି। ତତେ ବାର ମାନ ମନା କରିଛି ଆରମ୍ଭରୁ ନ ଆସିବା ପାଇଁ, କଣ ପାଇଁ ପଶୁଛୁ? ଜାଗା ଜାନୁ କିଛି କରିନୁ।
ଟେନସନ୍ ନାହିଁ ନା, ଆମେ ସେଇପଟେ ଯୋଉ ଜଷ୍ଟ ଛୋଟିଆ ବାଟ ଅଛି ଯିବା। ଆଉ ଏପଟେ ଆମକୁ ଯାଇ ହେବନି, ଆଉ କଭର ବି କରି ହେବନି ଏ ଜାଗା। ଯେତିକି ଆମେ ଦେଖେଇଦେଲୁ ବହୁତ, ବୁଝିଲୁ। ଆଉ ଆମ୍ବ ଗଛ, ଏଇ କୋଉ ବର୍ଷ ଆମ୍ବ ଗଛ।
ଚାରିଆଡ଼ ଜଙ୍ଗଲରେ।
ଯେତିକି ବି ଦେଖେଇଦେଲେ ଆମେ ବହୁତ ହେଇଗଲା। ଆଉ ସେପଟେ ଜାଗା କଭର କରିହେବନି, ଆମେ ବାଟ ହିଁ ପାଉନୁ। ଏବେ ବର୍ତ୍ତମାନ ଖୋଜିକି ଯିବାକୁ ପଡ଼ିବ, କାହିଁକିନା ନାଇଟ୍ରେ ଆମକୁ ଗୋଟାଏ ଜାଗା ରହିବାର ଅଛି। ଏ ଟୋଟାଲ ଏରିଆ ଆମର କଭର କରିବାର ଅଛି। ଆଉ ବାକି ଯେତେ ଜାଗା ରହିଲା ଯେଉଁଟା ବି ଦେଖେଇନୁ, ନାଇଟ୍ରେ ସବୁ କିଛି କଭର କରିବା ନା କ'ଣ କହୁଛୁ? ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ ନା କ'ଣ କରିବା?
ହଁ।
ତ ଭିଡ଼ିଓକୁ ଚାଲନ୍ତୁ, ଏଇଠି ଆମେ ଏଣ୍ଡ କରୁଛୁ ବାଧ୍ୟ ହେଇକି, କାହିଁକି ନା ଟୋଟାଲ ଜାଗା ଆମେ ଯେତିକି ବୁଲିଲୁ ବହୁତ, ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଆଉ ରାତିରେ ଆସିବା ଆଉ କ'ଣ।
ଯିବା ଯିବା, ବାଟ ତ ମିଳୁନି, ଗଲେ ତୁ ଆସିବା କଥା କହିବୁ।
ହଁ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ରାତିରେ ଆମ ସହ କ'ଣ ଘଟିବ କ'ଣ ନାହିଁ ଦେଖିବା ଆଉ କ'ଣ। ବେଶୀ ଭିଡ଼ିଓକୁ ଲମ୍ବା କରିବାନି, ତ ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣ ନାଇଟ୍ ଭିଡ଼ିଓ ସିଓର ଦେଖିବେ। ଏଇଠି ଆଜ୍ଞା ରହିଲୁ, ଜୟ ଜଗନ୍ନାଥ, ଚାଲ।